चल रहा है रोड सेफ्टी सप्ताह का। इसका मैसेज है कि हमेशा आप लोग रोड रूल्स को और ट्रैफिक रूल्स को फॉलो कीजिए और ट्रैफिक रूल फॉलो करने से आपको ही सेफ फ़ायदा होगा, आपको ही आप सेफ रहेंगे और आपका फैमिली अच्छा रहेगा। प्रैक्टिकली नहीं होता है, इसीलिए आरटीओ, पुलिस और सभी प्रशासन के हमारे we are trying very hard, we are putting our sincere effort to reduce, like ensure that people are following the traffic rules, and also we are ensuring that we are taking the characteristic policy. Sometimes we are putting the fines and sometimes we are like felicitating those who are violating the traffic rules so that they will follow the rules. So we are doing everything that is possible in our hand. We hope this will bring change in the society.
ଆମେ ପ୍ରତିବର୍ଷ ତ ଜାନୁଆରୀ 1 ତାରିଖ 7 ତାରିଖ ସଡ଼କ ସୁରକ୍ଷା ସପ୍ତାହ ପାଳନ କରୁଛୁ। ଏହାର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ସଚେତନ କରିବା, ଯାହାଫଳରେ କି ଟ୍ରାଫିକ୍ ନିୟମ ମାନିକି ସେମାନେ ଯାନବାହନ ଚଳାଚଳ କରିବେ। ବିଶେଷ କରିକି ମୋବାଇଲ, ବାଇକ୍ ଚଲାଇବା କି ଗାଡ଼ି ଚଲାଇବା, ମୋବାଇଲରେ କଥା ହେବେ ନାହିଁ, ହେଲମେଟ୍ ପିନ୍ଧିବେ ଏବଂ ବିଶେଷ କରିକି ଯେଉଁ କଲେଜ ଛୁଆମାନେ ଯାହାର ବିନା ଲାଇସେନ୍ସରେ 18 ବର୍ଷରୁ କମ୍ ପିଲାମାନେ ଡ୍ରାଇଭିଂ କରୁଛନ୍ତି, ସେମାନଙ୍କୁ ସଚେତନ କରିବା ଏବଂ ନୂତନ ନିୟମ ଅନୁସାରେ ଯେଉଁ ଫାଇନ୍ ବ୍ୟବସ୍ଥା ଅଛି, ତାଙ୍କୁ ବି ସଚେତନ କଲେ ନିଶ୍ଚିତ ଭାବରେ ତାଙ୍କ ମା ବାପାମାନେ ସଚେତନ ହେବେ ଏବଂ ଛୋଟ ପିଲାଙ୍କୁ ବାଇକ୍, ସ୍କୁଟର ଏସବୁ ଚଲାଇବାକୁ ଦେବେ। ଏନଫୋର୍ସମେଣ୍ଟ ବି ହେଉଛି। RTO, police ଏବଂ ପ୍ରଶାସନିକ ଅଧିକାରୀ ସ୍ତରରେ ସମନ୍ୱୟ ରଖିବା। ମଝିରେ ମଝିରେ ତାଙ୍କର ଚେକ୍ କରୁଛନ୍ତି। ଆଉ ଟିକେ କଡ଼ାକଡ଼ି ଭାବରେ ଚେକ୍ କଲେ ନିଶ୍ଚିତ ଭାବରେ ଏସବୁ ସଡ଼କ ସୁରକ୍ଷାର ନିୟମ କାନୁନ ମାନିକି ଲୋକ ଚାଲିବେ।
ଦେଖନ୍ତୁ, ସଡ଼କ ସୁରକ୍ଷା ସପ୍ତାହ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଆମେ ପାଳନ କଲୁ। 7 ତାରିଖରେ ଏଇଟାର ଏଣ୍ଡ ହେଇଗଲାନି, ଏଇଠୁ ଷ୍ଟାର୍ଟିଂ ହେଲା ବୋଲି ଆମେ ଭାବୁଛୁ। ଲୋକଙ୍କୁ ସଚେତନ କରେଇଲୁ, ଲୋକଙ୍କୁ ସଚେତନ ବାର୍ତ୍ତା ଦେଲୁ। ସବୁ ସ୍କୁଲ କଲେଜରେ ଆମେ ବହୁତ ଫଙ୍କସନ୍ କଲୁ, ଡ୍ରଇଂ କମ୍ପିଟିସନ୍ କଲୁ, ସ୍ଲୋଗାନ କମ୍ପିଟିସନ୍ କଲୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କ ପାଖକୁ ବାର୍ତ୍ତା ପହଞ୍ଚିବ ଯେ ଆମେ କେତେ ଦୂର ନିଜକୁ ସଜାଗ ରହିଛୁ ସଡ଼କ ସୁରକ୍ଷା ଉପରେ। ଆମେ ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବା, ଆମେ ଡ୍ରଙ୍କ ଆଣ୍ଡ ଡ୍ରିଭେନ୍ କରିବାନି, ଓଭରଲୋଡ଼ିଂ କରିବାନି। ଏଇ ଦିଗରେ ଲୋକଙ୍କୁ ଆମେ ସଚେତନତା ସୃଷ୍ଟି କରେଇଲୁ। ଏନଫୋର୍ସମେଣ୍ଟ ବି ବହୁତ ଜୋରଦାର ଏନଫୋର୍ସମେଣ୍ଟ ବି ଏଥିରେ ଆମେ କରେଇବୁ, ଯେଉଁ ଫଳରେ କି ଆମେ ଲୋକଙ୍କୁ ବାଧ୍ୟ କରେଇବୁ ଯେ ସେମାନେ ହେଲମେଟ୍ ପିନ୍ଧିବେ, ରୋଡ଼ ସେଫ୍ଟିର ସବୁ ନିୟମ ମାନିବେ, ନିଜର ଜୀବନ ସୁରକ୍ଷିତ ରଖିବେ। ଯେମିତି ଆମର ଅନରେବଲ୍ ସିଏମ୍ଙ୍କର ବାର୍ତ୍ତା ଥିଲା, ପ୍ରତିଟା ଜୀବନ ମୂଲ୍ୟବାନ, ସେଇ ଦିଗରେ ଆମେ କାମ କରୁଛୁ, ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରୁଛୁ। ବହୁତ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ଆଗକୁ ଆମେ କରିବୁ। ଜୁଭେନାଇଲ୍ସ, ହେଲମେଟ୍ସ, ଓଭରଲୋଡ଼ିଂ, ଓଭର ସ୍ପିଡ଼ିଂରେ ବହୁତ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ଆଗକୁ ଆମେ ଜାରି ରଖିବୁ।